ହେଲା, ସମସ୍ତେ ଦେଖିବ? ଇଚ୍ଛା ଅଛି ଦେଖିବାକୁ? ଦେଖିବା ତ? ଆମେ ଆରମ୍ଭ କରିବା। ଆମେ ଆଜି ଜାଣିବା କିଏ ଭାସେ ଆଉ କିଏ ବୁଡ଼େ। ଦେଖିବା, ଆରମ୍ଭ କରିବା। ଏ କଣ? ଫୁଲ ଧରିଛି। ସମସ୍ତେ ଦେଖିପାରୁଛ? ଏଇଟା ଫୁଲ ଧରିଛି। ଫୁଲଟାକୁ ବର୍ତ୍ତମାନ ପକେଇଦେଇ ପାଣିରେ କଣ ହଉଛି? ଭାସୁଛି। ତାହେଲେ ଫୁଲକୁ ଯଦି ଆମେ ପାଣିରେ ପକେଇବା, କଣ ହେବ? ବୁଡ଼ିବ ନା ଭାସିବ? ଭାସିବ। ଏଇଟା କଣ? ପତ୍ରଟେ। ଯଦି ଆମେ ପତ୍ରକୁ ପାଣିରେ ପକେଇବା, ସେଇଟା ବୁଡ଼ିବ ନା ଭାସିବ? ହଉ, ଦେଖିବା। ହେଲା। ଆରେ ହଁ ତ, ଭାସୁଛି। ତମେ ବି ଠିକ କହିଛ। ପତ୍ରଟା ଯେତେବେଳେ ଆମେ ପାଣିରେ ପକଉଛନ୍ତି, ସେତେବେଳେ କଣ ହେଉଛି? ଭାସୁଛି। ହେଲା। ତାପରେ ଆମେ ଦେଖିବା, ଏଇଟା କଣ? କଲମ। ଏଇଟା କଲମଟା ପାଣିରେ ପକେଇଲେ ବୁଡ଼ିବ ନା ଭାସିବ? ବୁଡ଼ିବ। ବୁଡ଼ିବ ନା ଭାସିବ? ହଁ, ଠିକ ଅଛି, ଦେଖିଦବା ତାହେଲେ ଏଇଟା ବୁଡୁଛି ନା ଭାସୁଛି। କଣ ହଉଛି? ଏଇଟା ଛୋଟ ପାତ୍ର ବୋଲି ଜଣା ପଡୁନି। ଏଇଟା ବୁଡି ଯାଉଛି। ଏଇଟା କଣ ହବ? ବୁଡିଯିବ। ହଉ, ଆଚ୍ଛା, ଦେଖିବା, ଆମେ ଗୋଟେ ଛୋଟ ଜିନିଷ ପାଣିରେ ପକେଇ ଦେଖିବା ବୁଡୁଛି ନା ଭାସୁଛି। ହେଲା, ଏଇଟା କଣ? ପଥରଟେ। ହେଲା, ଏଇଟା ବୁଡିବ ନା ଭାସିବ ପାଣିରେ? ବୁଡିବ। ଦେଖିବା। ହଉ, ତାହେଲେ ପକେଇବା। ଦେଖ ଦେଖ, ମ୍ୟାଜିକ ଦେଖ। କଣ ହେଲା? ବୁଡ଼ିଗଲା। ତାହେଲେ ପଥରଟାକୁ ଯେତେବେଳେ ଆମେ ପାଣିରେ ପକଉଛନ୍ତି, କଣ ହଉଛି? ବୁଡି ଯାଉଛି। ହେଲା, ଏଇଟା କଣ? କାଠିଟେ। ଏଇଟା ଯଦି ଆମେ ପାଣିରେ ପକେଇବା, ବୁଡ଼ିବ ନା ଭାସିବ? ଦେଖିବା, ଦେଖିଦବା ତାହେଲେ। ଏଇଟା ଛୋଟଟେ ପକେଇବା। ହେଲା, ଏଇଟା ବଡ଼ଟେ ପକେଇଲା ବେଳୁ ଜଣା, ଛୋଟଟେ ପକେଇବା। କଣ ହଉଛି? ଭାସୁଛି। ତାହେଲେ କାଠିକୁ ଯେତେବେଳେ ଆମେ ପାଣିରେ ପକେଇବା, କଣ ହବ? ଭାସିବ। ହେଲା, ଏଇଟା କଣଟେ? ରବରରେ ଆମେ ଲିଭଉଛନ୍ତି, ପାଠ ଲେଖୁଛେ ଯାହା ପେନସିଲରେ। ଏଇଟା ବୁଡ଼ିବ ନା ଭାସିବ? ବୁଡ଼ିବ। ବୁଡ଼ିବ ନା ଭାସିବ? ଦେଖିବା। ଆରେ ହଁ ତ, ବୁଡ଼ିଗଲା। ରବରକୁ ଆମେ ଯଦି ପାଣିରେ ପକେଇବା, କଣ ହବ? ବୁଡ଼ିବ।